ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ ଦେଖି ଭାବୁଥିବେ କ'ଣ କ୍ୟାମେରା କ'ଣ ପକେଇ ଦେଇଛି ଗ୍ୟାସ୍ ଚୁଲା ଉପରେ ଡାଇରେକ୍ଟ। ନା ନା, ସେମିତି କିଛି ନୁହେଁ। ଆମର ବୈଶାଖ ମାସର ସବୁ ବର୍ଷ, ପ୍ରତ୍ୟେକ ବର୍ଷ ବୈଶାଖ ମାସର ସଂକ୍ରାନ୍ତି ପରଠାରୁ ଯେଉଁ ଗୁରୁବାର ପଡ଼େ, ବୈଶାଖ ମାସରେ ଯେଉଁ 4ଟା ଗୁରୁବାର ପଡ଼େ, ସେ ଗୁରୁବାର ନା 12ଟା ପୂର୍ବରୁ ରୋଷେଇବାସ ସାରିକି ଏମିତି ଚୁଲି ପୂଜା ହୁଏ। ଦେଖନ୍ତୁ, ମୋର ତ ଚୁଲି ନାହିଁ, ଗ୍ୟାସ୍। ମୁଁ ଗ୍ୟାସ୍କୁ ଏମିତି ପୂଜା କରେ। ଆଉ ଏଇ ସାଙ୍ଗେ ସାଙ୍ଗେ ପୂଜା କରିସାରିଲି, କରିସାରିକି ଏ ଭିଡ଼ିଓ କରୁଛି ଆପଣଙ୍କ ଲାଗି। ଆଉ ଏଇଠି ଦୀପ ଦେଇଛି ଏଇଠି, କିନ୍ତୁ ଆକ୍ଚୁଆଲି ଏଥିରେ ଆଣ, ଯୋଉ ଚାଉଳ ଆଣ, ସେଇ ଚିତା ଟିକେ ଟିକେ ଏମିତି ପକେଇକି ପୂଜା କରିବା କଥା, ନଥିଲା। ଚୂନ ବି ଦୋକାନରେ ଖୋଜିଲି, ଚୂନ ବି ପାଇଲିନି। ସେଇଥିପାଇଁ ଦେଖନ୍ତୁ, ଚନ୍ଦନ ଆଉ ସିନ୍ଦୁର ଏମିତି ଦେଇକି ଏମିତି ଆମର ପୂଜା ହୁଏ। ଦେଖନ୍ତୁ, ଧୂପକାଠି ଏଇଠି ଲଗେଇଛି। ଏଇ ଏମିତି ପୂଜା ହୁଏ। 12ଟା ପୂର୍ବରୁ ରୋଷେଇ କରିଦେବେ। ସେଇ ଦିନରେ ଯାହା ରୋଷେଇ କରିଥିବେ ରାତିରେ ଖାଇବେ, ନଚେତ ଏଇ ଦିନ ଛତୁଆ ଫତୁଆ, ବିସ୍କୁଟ କି ଚୁଡ଼ା, ଦିନରେ ଯାହା ବି କରିଥିବେ, ରୁଟି, ପୁରୀ, ପିଠା ଯାହା କରିଥିବେ ଖାଇବେ। କିନ୍ତୁ 12ଟା ପରେ ଆଉ ଚୁଲି ଲାଗିବନି। ତ ମୋର ତ ଚୁଲି ତ ନାହିଁ ନା, ତେଣୁକରି ମୋର ଗ୍ୟାସ୍, ତେଣୁ ମୁଁ ଏଇ ଗ୍ୟାସ୍କୁ ହିଁ ପୂଜା କରେ। ଦେଖନ୍ତୁ, କାହା କାହା ଆଡ଼େ ବୈଶାଖ ମାସର ଗୁରୁବାରଟା ପାଳନ କରାଯାଏ କହିବେ। ମୋ ଦୀପ ଲିଭିଗଲା। କାହା କାହା ଆଡ଼େ ପାଳନ କରାହୁଏ କହିବେ କମେଣ୍ଟ କରିକି। ଆମ ଆଡ଼େ ତ ଏପଟେ ହୁଏ, ବାପ ଘର ପଟେ ନାହିଁ, କିନ୍ତୁ ଯାଜପୁରରେ ଅଛି। ଏମିତି ହୁଏ। ଆର ଗୁରୁବାରଟା ସଂକ୍ରାନ୍ତିରେ ଗଲା, ଆଉ ସେଟା ମୁଁ ପୂଜା କରିନଥିଲି। ଏଇ ଗୁରୁବାରଟା ଫାଷ୍ଟ ମୋର ପୂଜା, ଫାଷ୍ଟ ଆଜି କଲି। ଆଉ ପ୍ରତ୍ୟେକ ବର୍ଷ ବୈଶାଖ ମାସର 4ଟା ଗୁରୁବାର ଚୁଲି ପଳା ହୁଏ। ସମସ୍ତେ ଗାଁ ଯାକ ସମସ୍ତେ ଚୁଲି ପାଳନ୍ତି ଗୁରୁବାର ଦିନ, ଏମିତି। ଆଉ ସାଙ୍ଗମାନେ, କାହା କାହା ଆଡ଼େ ଏମିତି ପୂଜା ହୁଏ ମୋତେ କହିବେ କମେଣ୍ଟ କରିକି। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ, ଭଲରେ ରୁହନ୍ତୁ ସବୁବେଳେ। ଆଉ ମୁଁ ତ ଆପଣଙ୍କୁ ଦେଖେଇଲି ଯେଉଁ ଆମର କେମିତି ଚୁଲି ପଳା ହୁଏ। ଆଉ ମୋତେ ସକାଳୁ ଟାଇମ୍ ନଥିଲା ଆଜି, ଯେହେତୁ ଗୁରୁବାର। ମୁଁ ଗୁରୁବାର ଦିନ, ପ୍ରତ୍ୟେକ ଗୁରୁବାର ମୁଁ ସାଇବାବାଙ୍କୁ ଦାଣ୍ଡରେ ଖାଇବାକୁ ଦିଏ ଖେଚଡ଼ି, କାରଣ ଧଳା ଭାତ ଦିଏନି, ଖେଚଡ଼ି ଦିଏ, ରୁଟି ଦିଏ, ଆଉ ଯେଉଁ ଭଜା, ଡାଲମା ଯାହାହେଲେ ଚଳିବ। ତାଙ୍କୁ ଦେଇ ସାରିଲା ପରେ ମୁଁ ପାଣି କି ଚା ଯାହା ପିଇବା କଥା ତାକୁ ଦେଇ ସାରିଲା ପରେ ପିଏ। ସକାଳୁ ଦୌଡ଼ିକି ଆସି, ଗୁରୁବାର ଜାଣିଥିବେ ପୂଜା ଟିକେ ସ୍ତ୍ରୀ ଲୋକମାନଙ୍କର ଟିକେ ଘରେ ଗୁରୁବାର ଟିକେ ଅଧିକା ଥାଏ। ସବୁଆଡ଼େ ପୂଜା ପର୍ବ ସାରିକି ଦୌଡ଼ିକି ରୋଷେଇଟା ସାରେ। ଖାସ କି ବୈଶାଖ ମାସରେ ଯେଉଁ ଆମର ଚୁଲି ପଳା ହୁଏ ଯେଉଁ ଗୁରୁବାର, ଏପଟେ ସାଇବାବାଙ୍କର ପୂଜା, ଏପଟେ ଚୁଲି ପଳା, 12ଟା ଭିତରେ ରୋଷେଇ ପୁଣି ରାତି ପାଇଁ ରଖିବାକୁ ପଡ଼ିବ। ଦିନେ ଯାହା ରୋଷେଇ ତ ରାତିରେ ପୁଣି ଖାଇବାକୁ ପଡ଼ିବ। ଆଉ ତାକୁ ଦୌଡ଼ିକି ସକାଳେ ସାଇବାବାଙ୍କ ପାଇଁ ଯେଉଁ ଦାଣ୍ଡରେ ଭୋଗ ଦେଇ ସାରିକି ଆସିକି ସାଙ୍ଗେ ସାଙ୍ଗେ ଯେଉଁ ଖାଇବାକୁ କରିଲି ରାତି ପାଇଁ। କିନ୍ତୁ ଭାଇନା ଆଜି ମନା କଲେ, କହିଲେ ନା ନା, ଆଜି ଚୁଡ଼ା କଦଳୀ ନଡ଼ିଆ କରି ଖାଇଦେବା, ଗାଁରେ ଗୋଟେ ଆଜି ବାହାଘର ଭୋଜି ଅଛି, ମୋ ପୁଅ ସେଠିକି ଯିବ ଭୋଜି ଖାଇବାକୁ, ତ ଆମେ ଦି ଜଣ ଖାଇଦେବୁ ଯେଉଁ ଚୁଡ଼ା କଦଳୀ ନଡ଼ିଆ କି ଛତୁଆ ଯାହାହେଲେ ଚଳିବ। ଭାଇନା କହିଲେ ଗରମ ହେଉଛି, କିଛି କରନି, ଦିନର ସେ ରୁଟି କି ଯାହା ରଖିଲା ବେଳକୁ ରାତିକି ହେଇଯିବ। ମୁଁ କହୁଥିଲି ଚକୁଳି ପିଠା କି ନହେଲେ ପୁର ଇଟିଲି, ମନା କଲେ ଭାଇନା, କହିଲେ ନା ନା, ସେଗୁଡ଼ା କିଛି କରନି। ଆଉ ଏଇନା ସବୁ ବାସନ ଫାସନ ମାଜିକି ଗ୍ୟାସ୍କୁ ପୋଛି ସାଙ୍ଗେ ସାଙ୍ଗେ ପୂଜା କଲି। ସରିଲା କାମ, ଆଉ କିଛି ନାହିଁ, ରେଷ୍ଟ। ଆଉ ଆପଣ ଭାବୁଥିବେ ଦିଦି କ'ଣ କାଲି ହ୍ୱାଇଟ୍ ଆଜି ହ୍ୱାଇଟ୍। ଆଜି ଗୁରୁବାର ଯେହେତୁ ଆଜି ବି ଧଳା ପିନ୍ଧିବାକୁ ପଡ଼ିଲା। କାଲି ତ ଏକରେ କହିଥିଲି ନଳକୂଅ ପାଇଁ, ଠାକୁରଙ୍କ ଦ୍ୱାରା ନଳକୂଅ ପାଣି ଭଲ ପଡ଼ିଛି। ମନା କରାହେଇଛି ତା ମୂଳରେ ଯେଉଁ ଆମର ଦିଆ ହୁଏ ଢଳେଇ ଅଳ୍ପ ଟିକେ ଦିଆ ହେଇନି, ତେଣୁକରି ମନା କରିଛନ୍ତି ବେଶୀ ପ୍ରେସର ଦେଇକି ମାରିବନି, କାରଣ ସେ ମୂଳଟା ହଲିଯିବ। ଆଉ ଯାହା ଯେତିକି ମାରିଥିଲୁ କିନ୍ତୁ ଭଲ ପାଣି ପଡ଼ିଛି, ପାଟିରେ ଆଣି ଚାଖୁଥିଲୁ, ଭଲ ପଡ଼ିଛି। ଟିକେ ରହୁଛି, ଟିକେ ଟିକେ ଲୁଣି ରହୁଛି, ଚଳିବ, ପିଇ ହେଇଯିବ, ରୋଷେଇ ବି କରି ହେଇଯିବ, ଜଷ୍ଟ ଟିକେ, ସେ ଜଣା ବି ପଡ଼ିବନି। ଆଉ ଏପଟେ ଘର ବାହାର ପ୍ଲାଷ୍ଟର ଚାଲିଛି ଆମ ରୋଷେଇ ଘର, ଏମିତି। ଆଉ ନିଶ୍ୱାସ ଏବେ ମାନେ ମାରିବାକୁ ମିଳିଲା। ସକାଳୁ ସକାଳୁ ଦୌଡ଼ି ଦୌଡ଼ି ଠାକୁର ପୂଜା କର, ପୁଣି ଠାକୁରଙ୍କ ପାଇଁ ଯେଉଁ ଭୋଗ ଦିଅ। ବାପ ପୁଅ ତାଙ୍କର ଖାଇକି ପଳେଇଲେଣି। ଆଜି କରିଥିଲି ଖେଚଡ଼ି, ଡାଲମା, ଭଜା। ଆଉ ସିଏ କହିଲେ ଭାଇନା, ପୁଅ କହିଲା ମାମା ଆଜି ପୁରୀ କର, ପୁରୀ ଡାଲମା ଖାଇଦେଲେ। ଆଉ ଅରୁଆ ଭାତ ରାନ୍ଧିନି। ଆଉ ଯେଉଁ ଅଳ୍ପ ଖେଚଡ଼ି କରିଥିଲି, ମୋର ଏକ ଖେଚଡ଼ି ମୋର ପ୍ରିୟ ନୁହଁ, ଅରୁଆ ଖାଇଲେ ମୋର ଗ୍ୟାସ୍, ଏତିକି ଅଳ୍ପ ଅଛି। ପୁଅ କହିଲା ମାମା ମୁଁ 4ଟା ବେଳକୁ ଖାଇ, ମୋ ପାଇଁ ରଖିଦିଅ। ଆଉ ମୁଁ କହିଲି ଠିକ୍ ଅଛି, ରଖିଦେଇଛି।
ରାତିରେ ସେ ଭୋଜି ଖାଇଯିବ। ଆମ ଖାଇବା ତ ମୁଁ କହିଲି, ଚୁଡ଼ା କଦଳୀ ନଡ଼ିଆ। ଆଉ ଏମିତି ଚାଲିଛି ସବୁ। ବାସନ ଫାସନ ମାଜି ଆସିଛି ଆଉ ଆସିକି ଚୁଲିଟା ପୂଜା କରିଦେଲି, ସରିଲା। ଆଉ 2ଟା ଗୁରୁବାର ଗଲା, ଆଉ ବୋଧେ 2ଟା ଗୁରୁବାର ଥିବ, 2ଟା କି 3ଟା ଗୁରୁବାର। ଆଉ କେଉଁ କେଉଁ ବର୍ଷ ପଡ଼ିଯାଏ 4ଟା 5ଟା ଏମିତି। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ବହୁତ ଭଲରେ ରୁହନ୍ତୁ। ସାଇବାବା ସେମିତି ଆପଣ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆପଣମାନେ ଯାହା ଅଛି ସବୁକିଛି ୱିଶ୍ ପୂରଣ କରିଦିଅନ୍ତୁ ସାଇବାବା। ମୋର ତ ଫେଭରେଟ୍ ବାବା। ମୁଁ ବାବାଙ୍କ ଷ୍ଟୋରି କେବେ କହିବି, କେବେ କହିବି। ତାଙ୍କ ବିନା ତ ମୋ ଲାଇଫ୍ ଅଧୁରା। ଏଇ ଯେଉଁ ଟିକେ କ୍ୟାମେରା ଭିଡ଼ିଓ ଧରି କରୁଛି, ସିଏ ବି ଅଧୁରା। କ'ଣ କହିବି ତାଙ୍କୁ? ଆଉ ଏମିତି କଥା ଚାଲିଛି ଆଉ ସୁଖେ ଦୁଃଖେ। ସେଥିପାଇଁ ମୁଁ କହିଲି ଆଜି ଗୋଟେ ନୂଆ ଜିନିଷ କରୁଛି, ଗୋଟେ ଭିଡ଼ିଓ କରିକି ଦିଏ ମୋ ଫ୍ରେଣ୍ଡସ୍ମାନଙ୍କୁ, ସାଙ୍ଗମାନଙ୍କୁ କି ୟୁଟ୍ୟୁବରମାନଙ୍କୁ। ଆଉ କ'ଣ କଥା କୁଆଡ଼େ ଭୁଲ ଥିବ କ୍ଷମା କରିଦେବେ। ମୋର ତ ମୁଁ କ'ଣ କହୁଛି ମୁଁ ବି ନିଜେ ଜାଣିପାରୁନି। ଏଡ଼ିଟିଂ ତ ଭଲସେ ଶିଖିନି। ଯାହା ଯେମିତି ଆପଣ ଭଲ ପାଇବା ଦେଖି ତ ରହିପାରୁନି ନା, ସେଥିପାଇଁ ଭିଡ଼ିଓ ଟିକେ ଟିକେ ମୁଁ କହିଲି ଆଜି ଏଇଟା ଆମର ଯେଉଁ ଚୁଲି ପଳାଟା ଦିଏ। କାହା କାହା ଆଡ଼େ ଏମିତି ଚୁଲି ପଳା ହୁଏ ମୋତେ କହିବେ। କିନ୍ତୁ ଆମର କଟକ ପଟେ ଏଇଟା ନାହିଁ, ଆଉ ଯାଜପୁର ପଟେ ଏଇଟା ଅଛି। ପ୍ରାୟ ଜାଗାରେ ନାହିଁ, କିନ୍ତୁ ଏଇ ମୋ ଶାଶୁଘର ଗାଁରେ ତ ଅଛି। ଆଉ କ'ଣ କୁହନ୍ତୁ? ହଉ ତାହେଲେ ସାଙ୍ଗମାନେ, ମୁଁ ରଖୁଛି ଆଉ ଯାଉଛି। ସେମାନେ ଯେଉଁ କାମ କରୁଛନ୍ତି ତାଙ୍କ ପାଇଁ ଲେମ୍ବୁ ପାଣି କରିକି ଉପରକୁ ନେଇକି ଯିବି। ଭାଇନା ସକାଳୁ ଏପଟ ସେପଟ ହେଇକି ଯାଇ ଶୋଇପଡ଼ିଛନ୍ତି, ଆଉ ତାଙ୍କୁ ଡାକିବିନି। ମୁଁ ପାଣି ଦେଇକି ସେପଟେ ସେଇଠି ବସିବି ଯାଉଛି, ନହେଲେ ଟିକେ ଗଡ଼ିବି। ଆଉ ଧଳା ଲୁଗା ପିନ୍ଧେ ଦିନରେ, ବେଡ଼୍ ଉପରେ ଶୁଏନି। ଯଦି ଶୋଇବ ଚେଞ୍ଜ କରିକି ମୁଁ ଶୁଏ, କିନ୍ତୁ ଏ ଧଳା ଲୁଗା ପିନ୍ଧିକି ମୁଁ ରାତିରେ କି ଦିନରେ ମୁଁ ବେଡ଼୍ ଉପରେ ଶୁଏନି। ଅଲଗା ଲୁଗା ଚେଞ୍ଜ କରିକି ଶୁଏ, କିନ୍ତୁ ଏଇ ଧଳା ଲୁଗାରେ ମୁଁ ଶୁଏନି। ଆଉ ମୋର ଏ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କହିବେ। ବହୁତ ଭଲ ପାଇବା ଦିଅନ୍ତୁ, ବହୁତ କମେଣ୍ଟ ଦିଅନ୍ତୁ। ଆଉ ଆପଣଙ୍କର ତ ସେଇ ଭଲ ପାଇବା, ସେଇ କମେଣ୍ଟ ମୋତେ ଆଜି ମାନେ ମୁଁ କ୍ୟାମେରା ଆଗରେ ମାନେ ଏତେ ଲାଜ କରେ, ଫିର୍ ବି ମୁଁ କ୍ୟାମେରା ଧରିକି ଆପଣଙ୍କ ପାଇଁ ଛୋଟ ହଉ, ଭୁଲ ହଉ, ଠିକ୍ ହଉ, ମୁଁ ଜାଣିଛି ମୋ ଭିଡ଼ିଓ ଭୁଲ ହେଉଥିବ, ତାପରେ ବି ମୁଁ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି, ମାନେ ଲାଜ ଛଡ଼େଇକି ଟିକେ ଟିକେ। ଆଉ ସେମିତି ବହୁତ ଭଲ ପାଇବା ମୋତେ ଦିଅନ୍ତୁ, ମୁଁ ବି ଆପଣଙ୍କୁ ବହୁତ ଭଲ ପାଇବା ଦେଉଛି। ଆଉ କ'ଣ କହିବି, ଏତିକି। ଆଉ ରଖୁଛି ସାଙ୍ଗମାନେ, ବାଏ।